ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ମଧ୍ୟ ଗୋଟେ ସହଜ ଉପାୟ ବତେଇବି। ଆପଣମାନେ ମର୍ଣ୍ଣିଂ ଆଉ ନାଇଟ୍ ଦୁଇଟି ସ୍କିନ୍ କେୟାର କରନ୍ତୁ। ବାସ୍ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନିଅନ୍ତୁ ବା ଦୁଇଟି ପ୍ରଡ଼କ୍ଟ ନିଅନ୍ତୁ, ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ କିଛି ବି ହେବନି, ପ୍ରୋବ୍ଲେମ୍ କିଛି ବି ଆସିବନି। ଏମିତିକି ସିଚୁଏସନ୍ ଆସିବ ହିଁ ନାହିଁ ଯେ ଆପଣଙ୍କୁ କିଛି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତ ବହୁତ ଥର ଆପଣମାନେ ଦେଖିଥିବେ, ଆମେ ଘରୋଇ ରେମେଡ଼ିଜ୍ ଯେତେ କଲେ ବି ମଝିରେ ମଝିରେ ପାର୍ଲର ଯାଇକି ମାନେ ଅନ୍ୟ କାହା ହାତରୁ ଟିକେ ମସାଜ ନେବା ପାଇଁ ଇଚ୍ଛା ହୁଏ। ଆଉ ସେତେବେଳେ ସେମାନେ କୁହନ୍ତି ଯେ 24 ଆୱାର୍ସ ହେଲା, 48 ଆୱାର୍ସ ହେଲା ପର୍ଯ୍ୟନ୍ତ ଆପଣମାନେ ଫେସ୍ରେ କିଛି ବି ଆପ୍ଲାଏ କରିବେନି, ଫେସ୍ ୱାଶ୍ କରିବେନି, କିଛି ବି ଲଗେଇବେନି। ଯଦି ପ୍ରପର୍ ଆପଣଙ୍କ ସ୍କିନ୍ ଅଛି, ତାହେଲେ ତ ବଢ଼ିଆ ଦେଖାଯିବ। ଯଦି ଆପଣଙ୍କର ଫେସ୍ ପ୍ରପର୍ ନାହିଁ, ମାନେ ବେଶୀ କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଫେସ୍ ବହୁତ ହି ଡଲ୍ ଲାଗିଥିବ। ତ ସେଇ ଟାଇମ୍ରେ ମଧ୍ୟ ଆପଣ ୟାକୁ ୟୁଜ୍ କରିପାରିବେ। ତାମାନେ ଏତେ ନ୍ୟାଚୁରାଲ୍ ଆଉ ଏତେ ବଢ଼ିଆ କାମ ଇଏ ବି ଦିଏ, ବହୁତ ଆମେଜିଂ। ସେମାନେ ମଧ୍ୟ ପାର୍ଲରରେ ମଧ୍ୟ ଟ୍ରିଟମେଣ୍ଟ କଲାବେଳେ ଏଇ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ୟୁଜ୍ କରନ୍ତି, ଷ୍ଟାର୍ଟିଂରେ ହଉ, ଏଣ୍ଡିଂରେ ହଉ, ୟୁଜ୍ କରନ୍ତି। ତ ଚାଲନ୍ତୁ, ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ। ବହୁତ ବଢ଼ିଆ ଆଉ ବହୁତ ସହଜ। ସକାଳେ ଗୋଟେ ଷ୍ଟେପ୍ କରିଦେବେ, ବାସ୍। ଦିନ ସାରା ଆପଣ ଯାହା ବି ଲଗାନ୍ତୁ ଫେସ୍ରେ, କୌଣସି ଅସୁବିଧା ନାହିଁ। ବାହାରକୁ ଯାଆନ୍ତୁ, ଯାହା ବି କରନ୍ତୁ, ରାତିରେ ବାସ୍ ଗୋଟେ ଷ୍ଟେପ୍ କରିବେ। ତ ଦୁଇଟି ଷ୍ଟେପ୍ ମାତ୍ର ଦେଖେଇବି ଆଉ ଆମେଜିଂ ରେଜଲ୍ଟ ଆପଣମାନେ ପାଇବେ। ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କ ସ୍କିନ୍ ଫେସ୍ରେ ବହୁତ ସାରା ଚେଞ୍ଜେସ୍ ଆପଣମାନେ ଫିଲ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ'ଣ କରିବେ? ପ୍ରଥମେ ଆପଣ ଶୋଇକି ଉଠି ସାରିଲା, ସବୁବେଳେ ମୁଁ କହିଛି, ହେଲ୍ଦି ଜିନିଷ ଖାଆନ୍ତୁ, ସଫିସିଏଣ୍ଟ ପାଣି ଫାଷ୍ଟ ପିଅନ୍ତୁ, ତାପରେ ସ୍କିନ୍ କେୟାର କରନ୍ତୁ। ଫାଷ୍ଟ ଯେତେବେଳେ ଆପଣ ସକାଳୁ ଶୋଇକି ଉଠୁଛନ୍ତି, ନର୍ମାଲ ଖାଲି ପାଣିରେ ଯଦି ମୁହଁ ଧୋଉଛନ୍ତି ତ ବହୁତ ବଢ଼ିଆ କଥା। ତାକୁ କରିସାରିଲା ପରେ ବା ଯଦି ଆପଣମାନେ କୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେସବୁ କାମ ସବୁ ସାରିଲା ପରେ ରେଗୁଲାର ଆପଣ ଯାହା ଫେସ୍ରେ ଆପ୍ଲାଏ କରୁଛନ୍ତି ତାକୁ କମ୍ପ୍ଲିଟ୍ କରିବେ। ତାପରେ କ'ଣ କରିବେ ନା, ରୋଜ୍ ୱାଟର। ୟା ସାଙ୍ଗରେ ଆଉ ଆମେ କିଛି ବି ନେବାନି। ଆପଣ ଯାହା ବି ଫେସ୍ରେ ଆପ୍ଲାଏ କରନ୍ତୁ, ଯେମିତି ବି ଫେସ୍ ୱାଶ୍ କରନ୍ତୁ, ତାପର ଷ୍ଟେପ୍ଟାକୁ ଏଇଟା ହିଁ କରିବେ। First morning step, rose water ଟିକେ କଟନରେ ନେଇଯିବେ ଆଉ କ୍ଲିନ୍ ଫେସ୍ରେ ଆପ୍ଲାଏ କରିବେ। ଫାଷ୍ଟ ଫେସ୍କୁ ଯେମିତି ଆପଣ କ୍ଲିନ୍ କରିବା କଥା କରିବେ। ଯେଉଁମାନେ ଖାଲି ପାଣିରେ ମଧ୍ୟ ମୁହଁ ଧୋଉଛନ୍ତି, କୌଣସି ଅସୁବିଧା ନାହିଁ, କିନ୍ତୁ ତା ପର ଷ୍ଟେପ୍ଟା ଆପଣମାନେ ଏଇ ରୋଜ୍ ୱାଟରକୁ ରଖିବେ। ଭଲ ଭାବରେ ଫାଷ୍ଟ ଫେସ୍କୁ ବଢ଼ିଆ ସେ କ୍ଲିନ୍ କରିକି ପୋଛିଦେବେ। ଯଦି ସ୍ପ୍ରେୟର ଥିବ ବି, ସ୍ପ୍ରେୟରରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ମୋ ପାଖରେ ଅଛି, କିନ୍ତୁ ବହୁତ ଜଣଙ୍କ ପାଖରେ ସେସବୁ ଜିନିଷ ନଥାଇପାରେ। ତ ସେଥିପାଇଁ ମୁଁ ପ୍ରିଫର କଲି ଆପଣଙ୍କୁ କଟନ୍ ସାହାଯ୍ୟରେ ଦେଖିବା ପାଇଁ, ଆଉ ଯେଉଁଟାକି ଆପଣମାନଙ୍କୁ ଅତି ସହଜ ହେବ ଆଉ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ତାପରେ ଆପଣମାନେ କ'ଣ କରିବେ? ରେଗୁଲାର ଆପଣମାନେ ଯେଉଁ କ୍ରିମ୍, ଯେଉଁ ପାଉଡର ଲଗାଉଛନ୍ତି, ଗାଧୋଇ ସାରିଲା ପରେ ନର୍ମାଲି ଡେଲି ରୁଟିନ୍ ଯାହା ଫଲୋ କରିବା କଥା ଆପଣମାନେ ଫଲୋ କରିବେ, କିନ୍ତୁ ଷ୍ଟାର୍ଟିଂଟା ହେଉଛି ରୋଜ୍ ୱାଟର। ଠିକ୍ ଅଛି, ଏଇଟା ହେଇଗଲା ଫାର୍ଷ୍ଟ ଷ୍ଟେପ୍। ଲାଷ୍ଟ ହେଲା ରାତିରେ ଶୋଇବା ପୂର୍ବରୁ। ଶୋଇବା ପୂର୍ବରୁ ଆପଣମାନେ ଯଦି କିଛି ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ 7 ଡେଜ୍ ଟିକେ ଏଇ ପ୍ରଡ଼କ୍ଟକୁ ଟାଇମ୍ ଦିଅନ୍ତୁ। ମାନେ ରାତିରେ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେତେବେଳେ କ'ଣ କରିବେ ନା, ଟିକେ ଫାଷ୍ଟ ଚାଲନ୍ତୁ ମୁଁ ଫେସ୍ଟାକୁ ଟିକେ ଡ୍ରାଏ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫେସ୍ଟା ଟିକେ ଡ୍ରାଏ ହେଇଗଲା। ଆଉ ସକାଳେ ଯେତେବେଳେ ଆପଣ ରୋଜ୍ ୱାଟରରେ ଫେସ୍କୁ ପୋଛିବେ ନା, ବିଲକୁଲ ବି କପଡ଼ାରେ ୟୁଜ୍ କରିବେନି, ପୋଛିବେନି, ମାନେ ନିଜେ ତାକୁ ପୋଛିଦେବେନି, ସିଏ ଅଟୋମେଟିକାଲି ଅବଜର୍ଭ ହେବ। ତା ଭିତରେ ଆପଣ ବହୁତ ସାରା କାମ କରିପାରିବେ। ତାପରେ ରାତି ଯେହେତୁ ମୁଁ ଏଇଟା ଗୋଟେ ଟାଇମ୍ରେ ହିଁ କରୁଛି, ସେଥିପାଇଁ ମୋତେ ପୋଛିବା ପାଇଁ ପଡ଼ିଲା। ଆଉ ଆପଣ ଯଦି ଦିନରେ କରୁଛନ୍ତି, ତାହେଲେ ତାକୁ ପୋଛିବା କିଛି ଦରକାର ନାହିଁ। ଠିକ୍ ଅଛି। ତ ରାତିରେ ଆପଣମାନେ କ'ଣ କରିବେ? ଆଲୋଭେରା ଜେଲ୍ ନେବେ। ବହୁତ ପ୍ରକାର ଆଲୋଭେରା ଜେଲ୍ ଆସୁଛି, କିନ୍ତୁ ମୁଁ କହିବି ଆପଣମାନେ ପତଞ୍ଜଳିର ଏଇ ନର୍ମାଲ ଆଲୋଭେରା ଜେଲ୍ଟାକୁ ନିଅନ୍ତୁ, ବହୁତ ବଢ଼ିଆ କାମ ଦେବ। ତ ଏଠି ଦେଖନ୍ତୁ, ବହୁତ କମ୍ କ୍ୱାଣ୍ଟିଟିରେ ମୁଁ ନେଇଛି ଆଲୋଭେରା ଜେଲ୍। ତା ସହିତ ମୋ ପାଖରେ ଯେହେତୁ ଏଠି ଫେସ୍ ଅଏଲ୍ ଅଛି, ମୁଁ ଏଠି ଫେସ୍ ଅଏଲ୍ର 2 ଡ୍ରପ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣମାନେ ଏଠି ଭିଟାମିନ୍ ଇ କ୍ୟାପସୁଲ୍ର 2 ଡ୍ରପ୍ ଏଠି ନେଇପାରିବେ। ଯଦି ଆପଣଙ୍କ ଫେସ୍ରେ ଭିଟାମିନ୍ ଇ କ୍ୟାପସୁଲ୍ ମାନେ ସୁଟ୍ କରୁନି, ତାହେଲେ ଆପଣମାନେ ନଡ଼ିଆ ତେଲ ଗୋଟେ ଡ୍ରପ୍ ନେଇପାରିବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ କ୍ୱାଣ୍ଟିଟି କମ୍ ନେବେ ଆଉ ଫେସ୍ରେ ମାନେ ଅଳ୍ପ ଅଏଲ୍ ଲଗାଇବା ପାଇଁ ଚେଷ୍ଟା କରିବେ। ତ ଦେଖିପାରୁଥିବେ, ମୋ ହାତରେ ଏବେ କ୍ରିମ୍ ରେଡ଼ି ହେଇଯାଇଛି। ତାପରେ ଆମେ ୟାକୁ ଆପ୍ଲାଏ କରିବା। ଯେତେ ଦାମୀ ଦାମୀ କ୍ରିମ୍ ଲଗାନ୍ତୁ, ଆପଣମାନେ ଏମିତି ଘରୋଇ ଉପାୟରେ ଏଇ ନାଇଟ୍ କ୍ରିମ୍ଟାକୁ ବନେଇକି ନିଜେ ବନେଇବେ ଆଉ ତା ସହିତ ଲଗେଇବେ। ଲଗେଇକି ଦେଖିକି ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍। ଫେସ୍ ଏତେ ସାଇନ୍ କରିବ, ଆପଣମାନେ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ କମ୍ ମାନେ ପ୍ରାଇସ୍ରେ ଆପଣମାନେ ଘରେ ବସିକି ଏତେ ସୁନ୍ଦର ରେଜଲ୍ଟ ପାଇପାରିବେ। ତା ସହିତ ଆଖି ତଳ କଳା ହେଉଛି, ସେଠି ମଧ୍ୟ ଟିକେ ହାଲକା ହାତରେ ମସାଜ କରିଦେବେ। ତ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ଆଉ ଆପଣମାନେ ଦେଖିବେ, ଯେହେତୁ ଆଲୋଭେରାର କ୍ୱାଣ୍ଟିଟି ମୁଁ ଅଧିକା ନେଇଥିଲି, ଫେସ୍ ବିଲକୁଲ ବି ଚିପଚିପା ଲାଗିବନି, ବିଲକୁଲ ବି ଅଏଲି ଲାଗିବନି, କିଛି ବି ଆପଣମାନଙ୍କୁ ଫିଲ୍ ହେବନି। ତ ଧୀରେ ଧୀରେ ଦେଖିବେ, 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଯେତେବେଳେ ମସାଜଟା ଦେବେ, ସେତେବେଳେ ସେ ପୁରା ଫେସ୍ରେ ଅବଜର୍ଭ ହେଇଯିବ। ଆଉ ଫେସ୍ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯିବ। ଆପଣମାନେ ମାର୍କେଟ ବାଲା କ୍ରିମ୍ ମଧ୍ୟ ଭୁଲିଯିବେ, ମୁଁ ଗ୍ୟାରେଣ୍ଟି ଦେଇକି କହିବି। ତ ନିହାତି ଭାବରେ ୟାକୁ ଏଇ ଦୁଇଟି ଷ୍ଟେପ୍ ଆପଣମାନେ ଗୋଟେ ଦିନ ଭିତରେ କରନ୍ତୁ, ଦେଖିବେ ଆମେଜିଂ ରେଜଲ୍ଟ ପାଇବେ। ଆଉ ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆପଣମାନଙ୍କର ଫିଡ଼ବ୍ୟାକ୍। ସାଙ୍ଗସାଥିମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିଦେବେ, ବହୁତ ବଢ଼ିଆ ରେଜଲ୍ଟ ପାଇବା ପାଇଁ ହେଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।